ଏ ବିଷୟରେ ଆପଣ?
ବିଜେଡି ଲୋକ ବି ବହୁତ ଯୋଗ ଦେଇଛନ୍ତି, ବିଜେପି ଦେଇଛନ୍ତି। ରାହୁଲ ଗାନ୍ଧୀ ନେତୃତ୍ୱରେ କଂଗ୍ରେସ ପ୍ରତିଦିନ ରାଇଜ୍ କରୁଛି। କର୍ଣ୍ଣାଟକରେ ଜିତିଲା ପରେ ଏଇନା ଜଳ ଜଳ ଦେଖାଗଲାଣି। ଆମେ ମଧ୍ୟପ୍ରଦେଶ ଜିତିବୁ, ଛତିଶଗଡ଼ରେ ଜିତିବୁ, ରାଜସ୍ଥାନରେ ଜିତିବୁ, ତେଲେଙ୍ଗାନାରେ ଜିତିବୁ, ମିଜୋରାମରେ ଜିତିବୁ। ଯେତେବେଳେ ଭୋଟ ହେଇଯିବ 4 ମାସ ପରେ, କଂଗ୍ରେସ ଭାରତର ଶାସନ ନେବ, ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବ। ଓଡ଼ିଶାରେ ଭାରି ଜୋରେ କଂଗ୍ରେସ ରାଇଜ କଲାଣି। କଂଗ୍ରେସର ବି ଖୁବ୍ ବଢ଼ିଆ ହେବ, ଆମ ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବ। ଆମେ ପ୍ରତିଜ୍ଞା କରିଛୁ, ଏଥର ବାଲିପାଟଣା ବାଲିଅନ୍ତାରୁ ଯିଏ ଠିଆ ହେବେ, ଏଇ ମାଟିରେ ସେ ଜନ୍ମ ହେଇଥିବ, ଏଇ ମାଟିର ଲୋକ ହେଇଥିବ। ରେଡି ତ?
ବାଲିପାଟଣା ବ୍ଲକ କଂଗ୍ରେସ କମିଟି ତରଫରୁ ଆଜି ଦ୍ୱିତୀୟ ମିଟିଂ ମାର୍ଥାପୁର ଗ୍ରାମ ପଞ୍ଚାୟତରେ ହେଉଛି। ତିନୋଟି ପଞ୍ଚାୟତ ଦେଉଳିଧରପୁର, ମାର୍ଥାପୁର, ଗୁଆପୁର ଗ୍ରାମ ପଞ୍ଚାୟତ। ଏଇ ଯେଉଁ 17ଟା ପଞ୍ଚାୟତ ଅଛି, ଆମେ ନଭେମ୍ବର ସୁଦ୍ଧା ଆମେ ବ୍ଲକର ସବୁ ପଞ୍ଚାୟତର କର୍ମୀ ସମ୍ମିଳନୀ ସାରିବୁ। 27 ତାରିଖରେ, ଅକ୍ଟୋବର 27 ଯେଉଁ ଅଛି, ଆମ ଖୋର୍ଦ୍ଧା ଜିଲ୍ଲାର ଗୋଟେ ବିରାଟ ସାଧାରଣ ସଭା। ଦିଲ୍ଲୀରୁ ଆସୁଛନ୍ତି, ଚେଲା କୁମାର ଆସୁଛନ୍ତି, ଦିଲ୍ଲୀରୁ ନେତା ଆସିବେ। ସେଠି 10,000ରୁ 12,000 ଲୋକ ସେଠି ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ କମିଟି ସଭାପତିଙ୍କ ନେତୃତ୍ୱରେ ସେଠି ବଡ଼ ସାଧାରଣ ସଭା କରାଯିବ। ତା ସତ୍ତ୍ୱେ ବି ଆଜି ଜିଲ୍ଲା ସଭାପତି ଆମର ଆସିଥିଲେ, ମାନ୍ୟବର ବିଧାୟକ ସୁରେଶକୁମାରରାଉତରାୟ ଆଜି ଆସିଥିଲେ ମିଟିଂରେ। ଆମର ନିଷ୍ପତ୍ତି ନିଆଯାଇଛି, ଜୟଦେବ ନିର୍ବାଚନ ମଣ୍ଡଳୀ ଯେଉଁ ବାଲିପାଟଣା ବ୍ଲକ ଆଉ ବାଲିଅନ୍ତା ବ୍ଲକ 33ଟା ପଞ୍ଚାୟତ ନଭେମ୍ବର ମାସ ସୁଦ୍ଧା ସାରିବୁ। ଡିସେମ୍ବର ଫାଷ୍ଟ ୱିକ୍ରେ ଆମେ ବାଲିପାଟଣାରେ ଗୋଟେ ଜୟଦେବ ନିର୍ବାଚନ ମଣ୍ଡଳୀରେ 5000ରୁ 7000 ଲୋକ ଭିତରେ ଆମେ ଗୋଟେ ବିରାଟ ସମାବେଶ କରିବୁ। ସେ ସମାବେଶରେ ଚେଲା କୁମାର ରହିବେ, ଜିଲ୍ଲା ଯେଉଁ ଇନଚାର୍ଜ, ଓଡ଼ିଶା ଇନଚାର୍ଜ ରହିବେ, ପିସିସି ପ୍ରେସିଡେଣ୍ଟ ରହିବେ, ଏକ୍ସ ପ୍ରେସିଡେଣ୍ଟ ରହିବେ, ଏମ୍ଏଲ୍ ରହିବେ, ବିରୋଧୀ ଦଳ ନେତା ରହିବେ। ଆମେ 2024 ଯେଉଁ ସାଧାରଣ ନିର୍ବାଚନ ହେଉଛି, ଜୟଦେବ ନିର୍ବାଚନ ମଣ୍ଡଳୀରେ ଦୀର୍ଘ ଯେଉଁ କଂଗ୍ରେସକୁ କହୁଛନ୍ତି, କଂଗ୍ରେସ ନାହିଁ ଏଠି। 2024ରେ କଂଗ୍ରେସ ବିଧାୟକ ହେବ, ଓଡ଼ିଶାରେ କଂଗ୍ରେସ ସରକାର ଗଢ଼ିବ। ଆଗାମୀ ଦିନରେ ଏଠି ବିଜେପି ଆଉ ବିଜେଡ଼ି ଯେଉଁ ବାଲି ଆଉ ଢାଲି ଯେଉଁ ରାଜନୀତି ଚାଲିଛି, ତାକୁ ଦୃଢ଼ ଜବାବ ଦିଆଯିବ।
ମୋ ପରିଚୟ ହେଉଛି ମୁଁ ଜୟନ୍ତ ଭୋଇ, ଅନୁସୂଚିତ ଜାତି ବିଭାଗର ସଭାପତି, ପ୍ରଦେଶ କଂଗ୍ରେସ କମିଟିର ସଦସ୍ୟ, ଓଡ଼ିଶା।
କ'ଣ କହିବେ, ବର୍ତ୍ତମାନ ବିଭିନ୍ନ ସ୍ଥାନରେ ସଭା ସମିତି କଂଗ୍ରେସ ପକ୍ଷରୁ କରାଯାଉଛି ଏବଂ ବହୁ କର୍ମୀ ବିଜେଡ଼ି ବିଜେପି ଛାଡ଼ି ଆସି କଂଗ୍ରେସ ଯୋଗ ଦେଉଛନ୍ତି। ଆଗାମୀ 24ରେ କଂଗ୍ରେସ ଏଠି ବାଜିମାତ କରିବ କି?
କଂଗ୍ରେସ ସମ୍ପୂର୍ଣ୍ଣ ଭାବରେ ଏଥର ଯେଉଁ 2024 ସାଧାରଣ ନିର୍ବାଚନ, ମାନନୀୟ ସଭାପତି ସିଧା ଭାବରେ କହିଦେଇଗଲେ, ମୁଁ ଜିଲ୍ଲା ସଭାପତି ଥିବା ପର୍ଯ୍ୟନ୍ତ ବାଲିପାଟଣା ବା ଜୟଦେବ ନିର୍ବାଚନ ମଣ୍ଡଳୀରେ କୌଣସି ବାହାର ଲୋକଙ୍କୁ ପ୍ରାର୍ଥୀ କରାଇ ଦିଆଯିବ ନାହିଁ। ଏ ମାଟିର ପୁଅକୁ ପ୍ରାର୍ଥୀ କରାଯିବ ଏବଂ ତନ ମନ ଧନ ଦେଇକି ଭାରତୀୟ ଜାତୀୟ କଂଗ୍ରେସରୁ ପ୍ରାର୍ଥୀ ଦେବ ଏବଂ 24 ମସିହାରେ ଜୟଦେବ ନିର୍ବାଚନରୁ କଂଗ୍ରେସ ଜିତିକି ଯିବ।
ନାଁ ହେଉଛି ଆର୍ତ୍ତତ୍ରାଣ କାଣ୍ଡି। ମୁଁ ସଚିବାଳୟର ଜଣେ section officer, retired section officer ଏବଂ ମୋର କଂଗ୍ରେସ ଦଳରେ ମୁଁ ବରିଷ୍ଠ ନାଗରିକ ଏବଂ ଜଏନ୍ କରିଛି। ଆମ ବରିଷ୍ଠ ନାଗରିକ ବାଲିଅନ୍ତା ବାଲିପାଟଣା ନିର୍ବାଚନ ମଣ୍ଡଳୀରେ ଆମର ନିଜ ନିର୍ବାଚନ ମଣ୍ଡଳୀରୁ ଜଣେ ବିଧାୟକ ହେବା ପାଇଁ ଆମେ ସବୁବେଳେ ଚେଷ୍ଟିତ କରୁଛୁ। ଆଉ ଏଥିରେ ଆମମାନଙ୍କର ସହଯୋଗ ସର୍ବସର୍ବଦା ଲାଗି ରହିବ ଏବଂ ଆମର ବିଧାୟକଙ୍କୁ, କଂଗ୍ରେସର ବିଧାୟକଙ୍କୁ ଜିତିବା ପାଇଁ ଆମର ଚେଷ୍ଟିତ ରହିବ।
ଯିଏ ଠିଆ ହବ ଆମରି ଭିତରୁ। ଆମେ କଣ ଏତେ ବିପନ୍ନ? ଆମର କଣ କିଛି ନାହିଁ? ତମେ ଭଡ଼ାଟିଆ ଆଣିକି ଆମକୁ ଦବ? ହଁ? ମୁଁ ସଭାପତି ଥିଲା ଭିତରେ ଏ କାମ ମୁଁ କରେଇଦେବିନି। ଆପଣମାନଙ୍କୁ ପ୍ରତିଜ୍ଞା କରୁଛି। ଯେ ଆମ ପାଇଁ କାମ କରୁଛି ତା ଭିତରୁ ଲଢ଼ିବେ, ଏଇ ଭାଇ ଭିତରୁ ଲଢ଼ିବେ, ଏଇ ଭଉଣୀ ଭିତରୁ ଲଢ଼ିବେ। ଆମେ ଆଉ ବାହାରକୁ ସୁଯୋଗ ଦବାନି। ରେଡି ତ? ଆରେ ରେଡି ତ? ମୁଁ ବିନମ୍ର ଭାବେ ନିବେଦନ କରୁଛି, 27 ତାରିଖ ଭିତରେ ଆପଣମାନେ ସକାଳୁ ଡାକିଦବ। ତାପରେ ଲାଷ୍ଟକୁ ମଇଁଷି କ୍ଷୀରରେ ଗୋଟେ କ୍ଷୀରି କରିକି ଦବା ଭଉଣୀ ଭାଇ। ରେଡି ତ? ସମସ୍ତଙ୍କୁ ଧନ୍ୟବାଦ।